ଶସ୍ତା ହେଲା କ୍ରୁଡ୍ ଅଏଲ୍। ଗ୍ରାହକଙ୍କ ପକେଟକୁ ମିଳିବ କି ଆଶ୍ୱସ୍ତି? ପେଟ୍ରୋଲ ଦର କମିବା ନେଇ ଚର୍ଚ୍ଚା। ପ୍ରାୟ 40% ଖସିଲାଣି ଅଶୋଧିତ ତୈଳ ଦର। କମିବ କି ପେଟ୍ରୋଲ ଡିଜେଲ ଦାମ? ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯବନିକା ପରେ ତୈଳ ଦର ହ୍ରାସ ନେଇ ଆଶାବାଦୀ ଦେଶବାସୀ। କମାଇବାକୁ ଉଠିଲାଣି ଦାବି। ହେଲେ ବିଶେଷଜ୍ଞଙ୍କ ମତ କିନ୍ତୁ ପୁରା ଓଲଟା। ତୈଳ କମ୍ପାନୀଙ୍କ ହଜାର ହଜାର କୋଟିର କ୍ଷତି ଭରଣା ପାଇଁ ସରକାର ଦର ଅପରିବର୍ତ୍ତିତ ରଖିପାରନ୍ତି ବୋଲି ଆଲୋଚନା ହେଉଛି। 3.5 ମାସ ହେଲା ବିଶ୍ୱ ବଜାରରେ ନିଆଁ ଲଗାଇଥିଲା ତେଲ। ଏକାବେଳେ ଆୟତ୍ତ ବାହାରକୁ ଚାଲିଯାଇଥିଲା ଅଶୋଧିତ ତୈଳ ଦର। ଦାମ ବ୍ୟାରେଲ ପିଛା $120 ଟପିଯାଇଥିଲା, ଯାହାର ସିଧା ପ୍ରଭାବ ପଡ଼ିଥିଲା ଖାଉଟିଙ୍କ ଉପରେ। ଭାରତରେ ବି ବଢ଼ିଥିଲା ପେଟ୍ରୋଲ ଡିଜେଲ। ମେ 15ରୁ ମେ 25, ମାତ୍ର 10 ଦିନରେ ଚାରିଥର ପାଖାପାଖି 8 ଟଙ୍କା ବଢ଼ିଥିଲା ଦାମ। ହେଲେ ଏବେ ସ୍ଥିତି ଏକଦମ ଓଲଟା। ଇରାନ ଆମେରିକା ପିସ୍ ଡିଲ୍ ପରେ ଡାଉନ୍ ହୋଇଯାଇଛି କ୍ରୁଡ୍ ଅଏଲ୍। ଦିନ କେଇଟା ପ୍ରାୟ 40% ଖସିଲାଣି ଅଶୋଧିତ ତୈଳ ଦର। 120ରୁ ସିଧା ଖସି ଆସିଛି $80 ତଳକୁ। ତେବେ ପମ୍ପରେ କେବେ ଦର ଖସିବ ଆଉ ଲୋକଙ୍କ ପକେଟ୍ କେବେ ହସିବ, ତାକୁ ଚାହିଁ ବସିଛନ୍ତି ଗ୍ରାହକ। ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସର ଫାଇଦା ଜନତାଙ୍କୁ ଦେବାକୁ ଦାବି ଉଠିଲାଣି। ଅନ୍ତର୍ଜାତୀୟ ବଜାରରୁ ଆଶା ଭିତରେ ବିଶେଷଜ୍ଞ ଆକଳନ କିନ୍ତୁ ନିରାଶାଜନକ। କାରଣ ଗ୍ରାହକଙ୍କୁ ତୁରନ୍ତ ମିଳିନପାରେ ଅଶୋଧିତ ତୈଳ ଦର ହ୍ରାସର ଫାଇଦା। ଗତ ମାସଗୁଡ଼ିକରେ କ୍ରୁଡ୍ ମୂଲ୍ୟ ବଢ଼ିବା ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀ 40ରୁ 50 ହଜାର କୋଟି କ୍ଷତି ସହିଛନ୍ତି। ଉତ୍ପାଦ ଶୁଳ୍କ ହ୍ରାସ କରି କେନ୍ଦ୍ର ସରକାର ମଧ୍ୟ ରାଜସ୍ୱ ହରାଇଛନ୍ତି। ଏଣୁ କ୍ଷତି ଭରଣା ପାଇଁ ବର୍ତ୍ତମାନର ମୂଲ୍ୟ ବଜାୟ ରହିପାରେ। ଅନ୍ୟପଟେ ଏବେ କ୍ରୁଡ୍ ଅଏଲ୍ ମୂଲ୍ୟ ଇରାନ ଆମେରିକା ସଂଘର୍ଷ ପୂର୍ବର ଦରଠାରୁ ମଧ୍ୟ ଅଧିକ ରହିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $1 କମିଲେ ପେଟ୍ରୋଲ ଡିଜେଲ ପ୍ରାୟ 50ରୁ 60 ପଇସା ଶସ୍ତା ହୋଇଥାଏ। ଯଦି କ୍ରମାଗତ ଭାବେ ବିଶ୍ୱ ବଜାରରେ ମୂଲ୍ୟ ହ୍ରାସ ପାଇବ, ତେବେ ଭାରତରେ ତୈଳ ଦର କମିବାର ଆଶା ରହିଛି। 3.5 ମାସ ହେଲା ବିଶ୍ୱ ବଜାରରେ ନିଆଁ ଲଗାଇଥିଲା ତେଲ। ଏକାବେଳେ ଆୟତ୍ତ ବାହାରକୁ ଚାଲିଯାଇଥିଲା ଅଶୋଧିତ ତୈଳ ଦର। ଦାମ ବ୍ୟାରେଲ ପିଛା $120 ଟପିଯାଇଥିଲା, ଯାହାର ସିଧା ପ୍ରଭାବ ପଡ଼ିଥିଲା ଖାଉଟିଙ୍କ ଉପରେ। ଭାରତରେ ବି ବଢ଼ିଥିଲା ପେଟ୍ରୋଲ ଡିଜେଲ। ମେ 15ରୁ ମେ 25, ମାତ୍ର 10 ଦିନରେ ଚାରିଥର ପାଖାପାଖି 8 ଟଙ୍କା ବଢ଼ିଥିଲା ଦାମ। ହେଲେ ଏବେ ସ୍ଥିତି ଏକଦମ ଓଲଟା। ଇରାନ ଆମେରିକା ପିସ୍ ଡିଲ୍ ପରେ ଡାଉନ୍ ହୋଇଯାଇଛି କ୍ରୁଡ୍ ଅଏଲ୍। ଦିନ କେଇଟା ପ୍ରାୟ 40% ଖସିଲାଣି ଅଶୋଧିତ ତୈଳ ଦର। 120ରୁ ସିଧା ଖସି ଆସିଛି $80 ତଳକୁ। ତେବେ ପମ୍ପରେ କେବେ ଦର ଖସିବ ଆଉ ଲୋକଙ୍କ ପକେଟ୍ କେବେ ହସିବ, ତାକୁ ଚାହିଁ ବସିଛନ୍ତି ଗ୍ରାହକ। ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସର ଫାଇଦା ଜନତାଙ୍କୁ ଦେବାକୁ ଦାବି ଉଠିଲାଣି। ଅନ୍ତର୍ଜାତୀୟ ବଜାରରୁ ଆଶା ଭିତରେ ବିଶେଷଜ୍ଞ ଆକଳନ କିନ୍ତୁ ନିରାଶାଜନକ। କାରଣ ଗ୍ରାହକଙ୍କୁ ତୁରନ୍ତ ମିଳିନପାରେ ଅଶୋଧିତ ତୈଳ ଦର ହ୍ରାସର ଫାଇଦା। ଗତ ମାସଗୁଡ଼ିକରେ କ୍ରୁଡ୍ ମୂଲ୍ୟ ବଢ଼ିବା ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀ 40ରୁ 50 ହଜାର କୋଟି କ୍ଷତି ସହିଛନ୍ତି। ଉତ୍ପାଦ ଶୁଳ୍କ ହ୍ରାସ କରି କେନ୍ଦ୍ର ସରକାର ମଧ୍ୟ ରାଜସ୍ୱ ହରାଇଛନ୍ତି। ଏଣୁ କ୍ଷତି ଭରଣା ପାଇଁ ବର୍ତ୍ତମାନର ମୂଲ୍ୟ ବଜାୟ ରହିପାରେ। ଅନ୍ୟପଟେ ଏବେ କ୍ରୁଡ୍ ଅଏଲ୍ ମୂଲ୍ୟ ଇରାନ ଆମେରିକା ସଂଘର୍ଷ ପୂର୍ବର ଦରଠାରୁ ମଧ୍ୟ ଅଧିକ ରହିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $1 କମିଲେ ପେଟ୍ରୋଲ ଡିଜେଲ ପ୍ରାୟ 50ରୁ 60 ପଇସା ଶସ୍ତା ହୋଇଥାଏ। ଯଦି କ୍ରମାଗତ ଭାବେ ବିଶ୍ୱ ବଜାରରେ ମୂଲ୍ୟ ହ୍ରାସ ପାଇବ, ତେବେ ଭାରତରେ ତୈଳ ଦର କମିବାର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।